ପିଣ୍ଟୁ ମୋର ପିଲାଦିନର ସାଙ୍ଗ। ଛୋଟବେଳୁ ଆମେ ସ୍କୁଲ ଯାଉ, ତାପରେ କଲେଜ ବି ଯାଇଛୁ। +2 ଯାଇ ସେ ଏଠି ଥିଲା, ତାପରେ ପଳେଇଥିଲା ଭୁବନେଶ୍ୱର +2 ପରେ।
ପାଠ ପଢ଼ିଲା ବେଳେ କେମିତି କ'ଣ ଥିଲା ସେ? ଆର୍ଟିଷ୍ଟ କେମିତି କ'ଣ ଥିଲା?
ପାଠ ପଢ଼ିଲା ବେଳେ ସ୍କୁଲରେ ଆମର ଏସ୍କେ ଏକାଡେମୀରେ ଡ୍ରାମା ହେଇଥିଲା ଗୋଟେ। ଡ୍ରାମାରେ ସେ ଲକ୍ଷ୍ମଣ ରୋଲ୍ କରିଥିଲା, ନିଖୁଣ ଭାବରେ ଅଭିନୟ କରିଥିଲା। ସେଇଦିନଠାରୁ ତା ଜଣାପଡ଼ିଥିଲା ଯେ ପିଲାଦିନର ତାର କଳା ପ୍ରତି ଆଗ୍ରହ ଅଛି ବୋଲି।
ଯେତେବେଳେ ପିଣ୍ଟୁ ଗୋଟେ ଆର୍ଟିଷ୍ଟ ହେଇଗଲେ, ସେତେବେଳେ ସାଙ୍ଗ ହିସାବରେ କ'ଣ କେମିତି ଅନୁଭବ ହେଲା?
ପିଣ୍ଟୁ ଯେତେବେଳେ ଆର୍ଟିଷ୍ଟ ହେଲା, ସେଥିପାଇଁ ତ ଆମେ ଗର୍ବିତ ଯେ ଆମ ସାଙ୍ଗ ଗୋଟେ ଏବେ କଳାକାର ଥିଲା। ତାପରେ ଛୋଟବେଳୁ ବି, ଛୋଟବେଳ ଠାରୁ ତାର ଗର୍ବ ଅହଙ୍କାର ନଥିଲା। ସିଏ ଏତେ ବଡ଼ ଆର୍ଟିଷ୍ଟ ବୋଲି ଆମେ ଫେସବୁକ୍ ଏବେ ଦେଖୁଛୁ ଆମେ ତା ଇଏ, କିନ୍ତୁ ଆମେ ଛୋଟବେଳୁ ସେ ସମସ୍ତଙ୍କ ସାଙ୍ଗରେ ବ୍ୟାଚ୍ ଫିଷ୍ଟକି ବି ଆସେ, ସମସ୍ତଙ୍କ ସାଙ୍ଗେ ମିଶେ। ଯେତେବେଳେ ଜଗତସିଂହପୁର ଆସେ, ସବୁ ସାଙ୍ଗଙ୍କ କଥା ପଚାରେ, ମୋତେ ଦେଖା କରେ ପ୍ରାୟ। ତାର ଗର୍ବ ଅହଙ୍କାର ନଥିଲା। ସେ ଏତେ ବଡ଼ ଆର୍ଟିଷ୍ଟ, ତା ମନରେ ଗୋଟେ ଇଏ ନଥିଲା, ସମସ୍ତଙ୍କ ସାଙ୍ଗେ ମେଳାପି ଥିଲା ସେ।
ଯେତେବେଳେ ପିଣ୍ଟୁଙ୍କର ଗୋଟେ ଫିଲ୍ମ ରିଲିଜ୍ ହେଉଥିବ, କେମିତି ସାଙ୍ଗ ହିସାବରେ କେମିତି ଲାଗେ? ଭଲ ବଡ଼ ହିଟ୍ ଫିଲ୍ମ ମଧ୍ୟ ସେ ଦେଇଛନ୍ତି।
ଷ୍ଟାର ତ ସେ କ୍ୟାରେକ୍ଟର ରୋଲ୍ ଇଏ କରେ। ଆମେ ପିଣ୍ଟୁକୁ କମେଣ୍ଟ ମାରୁ ଯେ ଆରେ ତୁ ଟିକେ ସ୍ଲିମ୍ ହ, ହିରୋ ରୋଲ୍ କର। କିନ୍ତୁ ସେ କ୍ୟାରେକ୍ଟର କମେଡ଼ି ତାର ଯେତେବେଳେ ପିକ୍ଚର ପଡ଼େ, ଆମେ ସବୁ ସାଙ୍ଗମାନେ ତା ପିକ୍ଚର ଦେଖିବାକୁ ଯାଉ।
ସେ ନାହାନ୍ତି, କ'ଣ?
ସେ ଗୋଟେ ଅପୂରଣୀୟ କ୍ଷତି ହେଲା ଓଡ଼ିଶାରେ ଯେ ଆମେ ଆଜି ଫିଲ୍ କରୁଛୁ ଯେ ଆମ ସାଙ୍ଗ ଚାଲିଯାଇନି ଯେ ଆମ ପାଖରେ ଅଛି, ବିଶ୍ୱାସ ହେଉନି। ଆଉ ଯେଉଁ ଫିଲ୍ମ ଜଗତର ବଡ଼ କ୍ଷତି ହେଲା, ଓଡ଼ିଶାର ବି ବହୁତ ବଡ଼ କ୍ଷତି ହେଲା।